ହ୍ୟାଲୋ ଫ୍ରେଣ୍ଡ, ଭ୍ୟାଲୁ ଷ୍ଟଡ଼ିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପଞ୍ଚ ପ୍ରୟାଗ, ଯେଉଁଟା ଆମ ଗଙ୍ଗା ରିଭର ସିଷ୍ଟମର ଯେଉଁ ପଞ୍ଚ ପ୍ରୟାଗ ଅଛି, ତା କେଉଁଠୁ ଅରିଜିନେଟ୍ ହେଉଛି ଆଉ କେଉଁ କେଉଁ ରିଭର ମିଶିକି କେଉଁ ପ୍ରୟାଗ ସୃଷ୍ଟି ହେଉଛି, ତାକୁ ଆମେ ଆଜି ଟିକେ ଦେଖିନେବା। ଏଇଟା ହେଉଛି ବହୁତ ଭାରି ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ବହୁତ ଗୁଡ଼ିଏ ଏକ୍ଜାମ୍ରେ ବାରମ୍ବାର ଆସୁଥିବା କୋଶ୍ଚିନ୍। କେଉଁ କେଉଁ ରିଭର ମିଶିକି କେଉଁ କେଉଁ ପ୍ରୟାଗ ତିଆରି ହୁଏ ବା କେଉଁ କେଉଁ ରିଭର ମିଶିକି କେଉଁ ପ୍ରୟାଗ, ସେଇଟା କୋଶ୍ଚିନ୍ ବାରମ୍ବାର ଆପଣଙ୍କର ଆସେ। ଚାଲନ୍ତୁ ଆଜି ଦେଖିବା, ଆଜିର କ୍ଲାସ୍ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଯେଉଁ ଭିଡ଼ିଓ ମାନେ ମୋ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆମର ଅଳକନନ୍ଦା ରିଭର। ଆଉ ଟିକେ ଜୁମ୍ ଆଉଟ୍ କରିଦେଉଛି, ଜୁମ୍ ଇନ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ବଦ୍ରିନାଥ ଟେମ୍ପଲ୍ ଅଛି, ଏ ବଦ୍ରିନାଥ ଟେମ୍ପଲ୍ ପାଖରୁ ଆମର ଅଳକନନ୍ଦା ରିଭର ଅରିଜିନେଟ୍ ହେଇଛି, ହେଲା କି? ତାପରେ ଅଳକନନ୍ଦା ରିଭର ଯେଉଁଟା ଅଛି, ଏଇଠୁ ଅରିଜିନେଟ୍ ହେଇଛି ପିଲାମାନେ। ଦେଖନ୍ତୁ, ଧଉଳି ଗଙ୍ଗା। ଏଇ ଯେଉଁ ଧଉଳି ଗଙ୍ଗା ଆସିକି ମିଶିଛି କେଉଁଠି? ଅଳକନନ୍ଦା ସହିତ ମିଶିଛି। କେଉଁଠି ଏଇଟା ମିଶିଛି? ଏଇଟା ହେଉଛି ବିଷ୍ଣୁ ପ୍ରୟାଗରେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଆମର ଧଉଳି ଗଙ୍ଗା, ଏଇଟା ହେଲା ଆମର ବଦ୍ରିନାଥ। ବଦ୍ରିନାଥରୁ ସୃଷ୍ଟି ହେଇକି ଆସିଛି ଅଳକନନ୍ଦା ରିଭର। ଆସିକି ଅଳକନନ୍ଦା ରିଭର ଯେଉଁଟା ଆସିଛି ଏଇଟା, ତା ଦେହରୁ ଧଉଳି ଗଙ୍ଗା ଆସିକି ମିଶିଛି କେଉଁଠି? ଏ ବଦ୍ରିନାଥ ସାଇଡ଼ରୁ ଆମର ଆସିକି ଧଉଳି ଗଙ୍ଗା ମିଶିଛି। ଆଉ ଅଳକନନ୍ଦା ଆଉ ଧଉଳି ଗଙ୍ଗା ଯେଉଁଠି ମିଶନ୍ତି, ସେଇଟାକୁ କ'ଣ କୁହନ୍ତି? ସେଇଟା ହେଲା ବିଷ୍ଣୁ ପ୍ରୟାଗ। କାହିଁକି ବିଷ୍ଣୁ ପ୍ରୟାଗ କୁହାଯାଉଛି? କାରଣ ଏଇଠି ଗୋଟେ ବିଷ୍ଣୁ ମନ୍ଦିର ଅଛି, ଲର୍ଡ଼ ବିଷ୍ଣୁଙ୍କର ଗୋଟେ ଟେମ୍ପଲ୍ ଅଛି। ତାପରେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଅଳକାନନ୍ଦ ରିଭର ପୁଣି ଆସିଛି, ପୁଣି ଏଠି ମିଶିଲା କ'ଣ? ଏଠି ଆସିକି ମିଶିଲା ନନ୍ଦାକିନୀ। କେଉଁଠି? ଏଇ ପ୍ଲେସ୍ରେ ବର୍ତ୍ତମାନ ମିଶିଲା ଆସିକି ନନ୍ଦାକିନୀ। ଏଇଟା ହେଲା ନନ୍ଦାକିନୀ ରିଭର। ଏଇଟାକୁ କ'ଣ କୁହନ୍ତି? ଏଇଟାକୁ କୁହନ୍ତି ନନ୍ଦପ୍ରୟାଗ। ଓକେ, ତାପରେ ନନ୍ଦାକିନୀ ମିଶିଲା ପରେ ନନ୍ଦପ୍ରୟାଗ, ନନ୍ଦପ୍ରୟାଗ ପରେ ପୁଣି କ'ଣ ହେଲା? ପିନ୍ଦର ଗଙ୍ଗା। ପୁଣି ଯେଉଁ ଅଳକନନ୍ଦା ରିଭର ଅରିଜିନେଟ୍ ଆଗକୁ ଆସିଛି, ଆଗକୁ ଆସିଲା ପରେ ପିନ୍ଦର ଗଙ୍ଗା ଆସିକି ମିଶିଛି କେଉଁଠି? ଯେଉଁ ଅଳକାନନ୍ଦା ରିଭରରେ ମିଶିଛି, ସେଇଟାକୁ କୁହନ୍ତି କର୍ଣ୍ଣପ୍ରୟାଗ। ତାମାନେ ଅଳକନନ୍ଦା ରିଭର କମନ୍ ରହୁଛି ସବୁ, ଅଳକନନ୍ଦା ରିଭର କମନ୍ ରହୁଛି, ତା ସହିତ ଯେଉଁ ରିଭର ଆସିକି ମିଶୁଛନ୍ତି ତାକୁ ଗୋଟେ ଗୋଟେ ପ୍ରୟାଗର ନାଁ ଦିଆଯାଇଛି। ଫାଷ୍ଟ ଆସିଲା ଧଉଳି ଗଙ୍ଗା, ତାକୁ କୁହାଗଲା କ'ଣ? ବିଷ୍ଣୁ ପ୍ରୟାଗ। ତାପରେ ଆସିଲା ନନ୍ଦପ୍ରୟାଗ। କେଉଁଠି? ଯେଉଁଠି ନନ୍ଦାକିନୀ ରିଭର ଆସିକି ମିଶିଲା, ତାକୁ କୁହାଗଲା ନନ୍ଦପ୍ରୟାଗ। ତାପରେ ଆସିଲା ପିନ୍ଦର ଗଙ୍ଗା। ପିନ୍ଦର ଗଙ୍ଗା ଆସିକି ମିଶିଲା କେଉଁଠି? ଅଳକନନ୍ଦା ସହିତ, ତାକୁ କ'ଣ କୁହାଗଲା? କର୍ଣ୍ଣପ୍ରୟାଗ। ମନେ ରହିଲା? ତାପରେ ରହିଲା କ'ଣ? ପୁଣି ଅଳକନନ୍ଦା ରିଭର ଯେତେବେଳେ ଆଗକୁ ଆସିଛି, ଦେଖନ୍ତୁ, ଏଇ ଯେଉଁ କେଦାରନାଥ ଟେମ୍ପଲ୍ ଅଛି, କେଦାରନାଥ ଟେମ୍ପଲ୍ରୁ ବାହାରିକି ଆସିଛି କିଏ? ମନ୍ଦାକିନୀ। ମନ୍ଦାକିନୀ ରିଭର ଆସିକି ମିଶିଛି କାହା ସହିତ? ଅଳକନନ୍ଦା ସହିତ। ଏଇଟାକୁ କ'ଣ କୁହାଗଲା? ଏଇଟାକୁ କୁହାଯାଏ ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ ପରେ ପୁଣି ଯେଉଁ ଅଳକନନ୍ଦା ମିଶିକି ଆଗକୁ ଆସିଛି ଅଳକନନ୍ଦା ରିଭର, ତାପରେ ଆସିକି କିଏ ମିଶିଛି ତା ସହିତ? ଗଙ୍ଗୋତ୍ରୀ ରିଭରରୁ ଅରିଜିନେଟ୍ ହେଇଛି କିଏ? ଆମର ଭାଗୀରଥି ରିଭର। ଭାଗୀରଥି ରିଭର ଆସିକି ମିଶିଛି କେଉଁଠି? ଅଳକନନ୍ଦା ରିଭର ସାଙ୍ଗରେ। କେଉଁଠି ଏଇଟା? ଏଇଟା ହେଲା ଦେବପ୍ରୟାଗ। ଏ ଯେଉଁ ଦେବପ୍ରୟାଗରେ ଆସିକି କିଏ ଅଳକନନ୍ଦା ଆଉ ଭାଗୀରଥି ମିଶିଛନ୍ତି, ଏଇଠି ଆଉ ଅଳକନନ୍ଦା ରିଭର କୁହାଯାଉନାହିଁ, ଏଇଠି କୁହାଯାଉଛି ଗଙ୍ଗା ରିଭର। ପିଲାମାନେ ବୁଝିପାରିଲେ? ଆର ପୂର୍ବ କ୍ଲାସ୍ରେ ମୁଁ ଆପଣମାନଙ୍କୁ ପଢ଼େଇଥିଲି, ଗଙ୍ଗା ରିଭର ଗଙ୍ଗୋତ୍ରୀ ଗ୍ଲାସିୟରରୁ ଅରିଜିନେଟ୍ ହେଇଛି। ଆଉ କେଉଁ ଟାଇପ୍ର ଅରିଜିନେଟ୍ ହେଇଛି ଏଇଟା ଆମେ, କେଉଁ ପ୍ରୟାଗରୁ ଅରିଜିନେଟ୍ ହେଇଛି, ଏଇଟା ଆମେ ଏଇ ଭିଡ଼ିଓରେ ଆମେ ପୁରା କ୍ଲିୟର ଭାବେ ଜାଣିଦେଲେ। ଦେଖନ୍ତୁ, ତାପରେ ଭାଗୀରଥି ରିଭର ଯେତେବେଳେ ଆସିକି ଅଳକନନ୍ଦା ରିଭର ସହିତ ମିଶିଲା, ଏଇଟାକୁ କୁହାଗଲା ଦେବପ୍ରୟାଗ। ତାମାନେ ଆମର ଗଙ୍ଗା ରିଭରଟା ସୃଷ୍ଟି କେଉଁଠି ହେଲା? ତାମାନେ ଏଇଟା ହେଲା ଆମ ଦେବପ୍ରୟାଗ। ଏଠୁ ଦେବ ଏଠି ଗଙ୍ଗା ରିଭର ବୋଲି କୁହାଗଲା, ଆଉ ଅଳକାନନ୍ଦା ରିଭର ଆଗକୁ ବଢ଼ି ନାହିଁ। ତାପରେ ଦେଖନ୍ତୁ, ଯମୁନେତ୍ରୀ ରିଭର, ଯେଉଁଟା ଆମର କହିଥିଲି, ଯମୁନା ରିଭର କେଉଁଠୁ ଅରିଜିନେଟ୍ ହେଇଥିଲା? ଯମୁନେତ୍ରୀ ଗ୍ଲାସିୟରରୁ। ଦେଖନ୍ତୁ, ଏଇଠି ଯମୁନେତ୍ରୀ ରିଭରଟା ଅରିଜିନେଟ୍ ହେଇକି ଗଙ୍ଗା ସହିତ ପାଖାପାଖି ପୁରା ସିଧା ଯାଇକି ମିଶିଛି କେଉଁଠି? ଆମର ଗଙ୍ଗା ରିଭର ସହିତ ମିଶିଛି। ତାପରେ ପିଲାମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଖାଲି ଦେଖିବା କଥା, ଦେଖି ନିଅନ୍ତୁ ଆଉଥରେ। ବିଷ୍ଣୁ ପ୍ରୟାଗ, ଏଇଟା ହେଲା ବିଷ୍ଣୁ ପ୍ରୟାଗ। ବିଷ୍ଣୁ ପ୍ରୟାଗ କେମିତି ହେଲା?
ଦେଖନ୍ତୁ, ଏ ଯେଉଁ ବିଷ୍ଣୁ ପ୍ରୟାଗ ରହିଲା, ବିଷ୍ଣୁ ପ୍ରୟାଗଟା ଅଳକନନ୍ଦା ରିଭର ପ୍ଲସ୍ ଧଉଳିଗଙ୍ଗା ମିଶିକି କ'ଣ ହେଲା? ଅରିଜିନେଟ୍ ହେଲା ବିଷ୍ଣୁ ପ୍ରୟାଗ। ତାକୁ କୁହାଗଲା ବିଷ୍ଣୁ ପ୍ରୟାଗ। କ'ଣ କହୁଛି ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା କିଛି ଅଛି। The queen of Indore construct the Vishnu temple at this Prayag. ଏଇ ଯେଉଁ ପ୍ରୟାଗରେ ବିଷ୍ଣୁ ଇନ୍ଦୋରର କୁଇନ୍ ଗୋଟେ ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର ଟେମ୍ପଲ୍ କରିଥିଲେ, ଯେଉଁଥିପାଇଁ କି ବିଷ୍ଣୁ ପ୍ରୟାଗ ବୋଲି ଏଟାକୁ କୁହାଗଲା। ତାପରେ ଅଳକାନନ୍ଦ ପ୍ଲସ୍ ନନ୍ଦାକିନୀ ରିଭର ମିଶିକି ଏଟାକୁ କ'ଣ କୁହାଗଲା? ନନ୍ଦ ପ୍ରୟାଗ। ତାପରେ ହେଲା ଅଳକାନନ୍ଦ ରିଭର ପ୍ଲସ୍ ପିନ୍ଦର ଗଙ୍ଗା, ଏଟାକୁ କୁହାଗଲା କର୍ଣ୍ଣପ୍ରୟାଗ। ଓକେ, ତାପରେ ଦେଖନ୍ତୁ ପିଲାମାନେ, ମନ୍ଦାକିନୀ ରିଭର ଆଣ୍ଡ ଅଳକାନନ୍ଦ ରିଭର, ଯେଉଁଠି ମନ୍ଦାକିନୀ ରିଭର ଆଉ ଅଳକାନନ୍ଦ ରିଭର ଜଏନ୍ ହେଲେ ସେଇ ଜାଗାଟାକୁ କୁହାଗଲା ରୁଦ୍ରପ୍ରୟାଗ କୁହାଯାଏ। ଓକେ, ତାପରେ କ'ଣ ଏକ୍ସଟ୍ରା ଇନଫର୍ମେସନ୍ ଅଛି? Traditional tales suggested that Shiva appear in its Rudra avatar at this place in front of Sage Narad. Hence the place has Shiva temple and in abundance. ତାମାନେ ଯେଉଁ ରୁଦ୍ରପ୍ରୟାଗ କାହିଁକି କୁହାଯାଏ? କାରଣ ଏଠି ଗୋଟେ ବିଶ୍ୱାସ ଅଛି ଯେ ଭଗବାନ ଶିବ ଏଠି ରୁଦ୍ର ଅବତାର ନେଇଥିଲେ ବୋଲି ଏଇଟା ଏଇ ଜାଗାଟାକୁ ରୁଦ୍ରପ୍ରୟାଗ ବୋଲି କୁହାଗଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଅଳକନନ୍ଦ ରିଭର ଆଉ ଭାଗୀରଥି ରିଭର ଯେଉଁଠି ଆସିକି ୟୁନିଫାଇ ବା ମିଶିଲେ ଆସିକି, ସେଇ ଜାଗାଟାକୁ ଦେବପ୍ରୟାଗ ବୋଲି କୁହାଗଲା। ଓକେ ଫ୍ରେଣ୍ଡସ୍, ଆଜି ଆମେ ଜାଣିଗଲେ ଯେଉଁ ରିଭର ଗଙ୍ଗାର ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଗୁଡ଼ାକ ଥିଲା, କେଉଁ କେଉଁ ପ୍ରୟାଗ, କାହାକୁ କେଉଁ କେଉଁ ନଦୀ ମିଶିଲେ କେଉଁ କେଉଁ ପ୍ରୟାଗ ହେଉଛି, ଆମେ ଦେଖିନେଲେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା କିଛି ହେଲ୍ପଫୁଲ୍ ହେଇପାରୁଛି ବୋଲି ଆପଣମାନେ ଭାବୁଛନ୍ତି, ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ବି ବହୁତ ହେଲ୍ପଫୁଲ୍ କଣ୍ଟେଣ୍ଟ ନେଇକି ଆସିବି। ରହିଲି, ପୁଣି ଦେଖା ହେବ ଆଉ।